ସମସ୍ତଙ୍କ ମନରେ କିଛି କିଛି ପ୍ରଶ୍ନ ରହିଯାଇଥାଏ, ଯାହାକୁ ଜାଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ତେବେ ଆସନ୍ତୁ, ଆଜି ସେମିତି କିଛି ବଢ଼ିଆ ବଢ଼ିଆ ଟିପ୍ସ ଆଉ ସେମିତି କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଦେଖିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇଯିବେ। ଚୋରି ଫୁଲରେ ଠାକୁରଙ୍କ ପୂଜା କରିବା ଉଚିତ କି ଉଚିତ ନୁହେଁ, ଆସନ୍ତୁ ପ୍ରଥମେ ଏ ବିଷୟରେ ଜାଣିବା। ତାପରେ ଆଗକୁ ଆହୁରି ଅନେକ କଥା ବିଷୟରେ ମଧ୍ୟ ଶିଖିବା। ଘରେ ଘରେ ତ ସମସ୍ତେ ପ୍ରତ୍ୟେକ ଦିନ ଠାକୁରଙ୍କ ପୂଜା ଆଉ ଆରାଧନା କରିଥାନ୍ତି, କିନ୍ତୁ କେହି କେହି ରାତି ଅଧରେ ଅନ୍ୟ ବାଡ଼ିରୁ ଫୁଲ ଚୋରି କରିକି ଆଣିକି ଠାକୁରଙ୍କ ପୂଜା କରିଥାନ୍ତି। କାରଣ ଫୁଲର ଅଭାବରେ ସେମାନେ ଫୁଲ ଚୋରି କରିକି ପୂଜା କରନ୍ତି। ଶାସ୍ତ୍ରରେ କେଉଁଠି ବି କୁହାଯାଏ ନାହିଁ ଯେ ଠାକୁର ମାଗୁଛନ୍ତି ଯେ ତାଙ୍କୁ ଫୁଲ ଦିଅ, ତାଙ୍କୁ ବହୁତ ଫୁଲ ଦେଇକି ପୂଜା କର, ସେସବୁ କେଉଁଠି ବି ଲେଖାଯାଏ ନାହିଁ। ତ ଠାକୁରଙ୍କୁ ଆପଣମାନେ ଭକ୍ତିର ସହିତ ଗୋଟିଏ ଫୁଲରେ ମଧ୍ୟ ପୂଜା କରିପାରିବେ, ଏଥିରେ କିଛି ବି ଅସୁବିଧା ହେବ ନାହିଁ। କିଛି ନହେଲେ ମଧ୍ୟ ଆପଣମାନେ କେବଳ ଶିବ ଠାକୁରଙ୍କୁ ବେଲପତ୍ରଟିଏ ଅର୍ପଣ କରିଦେଲେ ମଧ୍ୟ ଶିବ ଠାକୁର ଅଧିକ ସନ୍ତୁଷ୍ଟ ହୋଇଯାଆନ୍ତି। ଗୋଟିଏ ଫୁଲ ଅର୍ପଣ କଲେ ମଧ୍ୟ ଠାକୁରଙ୍କ ପୂଜା କରିହେବ, ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। କୌଣସି ଫୁଲ ହେଉ କିମ୍ବା ଫଳ ହେଉ, ଚୋରି କରିକି ଠାକୁରଙ୍କୁ କେବେ ବି ପୂଜା କରାଯାଏ ନାହିଁ କିମ୍ବା ଅନ୍ୟକୁ ମଧ୍ୟ ଦିଆଯାଏ ନାହିଁ। ଏକଥାଟି ସମସ୍ତେ ମନେ ରଖନ୍ତୁ। କିମ୍ବା ଆପଣଙ୍କ ବାଡ଼ିରୁ ଯଦି କେହି ଫୁଲ କିମ୍ବା ଫଳ ଚୋରି କରିକି ଠାକୁରଙ୍କୁ ଅର୍ପଣ କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ କାହାକୁ ଗାଳିଗୁଲଜ କରିବା ଉଚିତ ନୁହେଁ। କାରଣ ସେ ଯିଏ ବି ଚୋରି କରିଛନ୍ତି, ଠାକୁରଙ୍କୁ ହିଁ ଅର୍ପଣ କରିବା ପାଇଁ ଚୋରି କରିଛନ୍ତି ଆଉ ସେ ଠାକୁରଙ୍କୁ ହିଁ ନେଇକି ଦେବେ। ଯିଏ ଚୋରି ଫୁଲ ଠାକୁରଙ୍କୁ ଅର୍ପଣ କରେ, ତାଙ୍କର ତ ନିଶ୍ଚୟ ପାପ ହୋଇଥାଏ। କାରଣ ଯିଏ ଗଛ ଲଗାଇଛନ୍ତି, ତାଙ୍କର ହିଁ ସମ୍ପୂର୍ଣ୍ଣ ଅଧିକାର ଥାଏ ଗଛର ଫୁଲ କିମ୍ବା ଫଳ ତୋଳିବା ପାଇଁ। ଏବଂ ପୁଣ୍ୟର ଯାହା ସବୁ ଫଳ ସେହି ଲୋକକୁ ମିଳିଥାଏ, ଯିଏ ଫୁଲ ଗଛଟି କିମ୍ବା ଫଳ ଗଛଟି ଲଗାଇଥାଏ। ତେଣୁକରି ଏଥିରେ ଚିନ୍ତା କରିବାର ନାହିଁ। ଯିଏ ଫୁଲ ଚୋରି କରିକି ନେଇଯାଉଛି, ତାକୁ ଗାଳି ମଧ୍ୟ କରିବାର ନାହିଁ। ଏବଂ ଯେଉଁମାନେ ବି ଚୋରି କରୁଛନ୍ତି, ଚୋରି ନ କରିବା ମଧ୍ୟ ଉଚିତ। କାରଣ ଚୋରି ଫୁଲ ହେଉ ଫଳ ହେଉ, ଠାକୁରଙ୍କ ପାଖରେ ଅର୍ପଣ କରିବା କଥା ନୁହେଁ। ଠାକୁର ସବୁ ଜାଣନ୍ତି ଆପଣ କାହା ବାଡ଼ିରୁ ଫୁଲ ଚୋରି କରି ନେଇଛନ୍ତି। ତେଣୁ ଚୋରି ଫୁଲରେ ପୂଜା କରିବା ଅନୁଚିତ। ଯାହା ବାଡ଼ିରୁ ତୁଳସୀ ପତ୍ରଟିଏ ହେଉ ପଛେ, ଦୁବ, ବେଲପତ୍ର, ଫୁଲ ଯାହା ବି ହେଉ, ଆପଣମାନେ ତାକୁ ପଚାରିକି ନେବା ଉଚିତ, ମାଗିକି ନେବା ଉଚିତ। ମାଗିକି ନେଇପାରିବେ, ପଚାରିକି ନେଇପାରିବେ, କିନ୍ତୁ ଚୋରି କରିବା ବିଲକୁଲ ବି ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା, ଫୁଲ ନଥିଲେ ଆମେ କେମିତି ପୂଜା କରିବା। ଯଦି ଫୁଲ ନାହିଁ, ଆପଣ ଯେତେ ସବୁ ଶିବ ଅଂଶୀ ଠାକୁର ଅଛନ୍ତି, ତାଙ୍କୁ ବେଲପତ୍ର ଅର୍ପଣ କରିକି ପୂଜା କରିପାରିବେ ଏବଂ ଯେତେ ସବୁ ବିଷ୍ଣୁ ଅଂଶୀ ଦେବୀ ଦେବତାମାନେ ଅଛନ୍ତି, ତାଙ୍କୁ ତୁଳସୀ ପତ୍ର ଅର୍ପଣ କରିକି ଆପଣମାନେ ପୂଜା କରିପାରିବେ। ଯଦି କିଛି ବି ନାହିଁ, ତାହେଲେ ଆପଣ କେବଳ ହଳଦୀ ମିଶା ଅରୁଆ ଚାଉଳ ବା ଅକ୍ଷତ, ଯାହାକି ଅଭଙ୍ଗା ଅରୁଆ ଚାଉଳ, କିଛି ଭାଙ୍ଗି ନଥିବ ଯେଉଁ ଅରୁଆ ଚାଉଳ, ତାକୁ ଆପଣମାନେ ଠାକୁରଙ୍କୁ ମଧ୍ୟ କେବଳ ଅର୍ପଣ କରିକି ପୂଜା କରିପାରିବେ। ନହେଲେ ବେଲପତ୍ର, ତୁଳସୀ ପତ୍ର, ଦୁବ, ଅରୁଆ ଚାଉଳ ଏସବୁ ଆପଣମାନେ ଅର୍ପଣ କରି ପୂଜା କରିବେ। କନିଅର ଫୁଲ ବି ବାସି ହୋଇନଥାଏ, ତାକୁ ପୂଜା କରିପାରିବେ। ପଦ୍ମ ଫୁଲ ମଧ୍ୟ 4-5 ଦିନ ପର୍ଯ୍ୟନ୍ତ ରଖିକି ପୂଜା କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। କିମ୍ବା ଅଧିକ ଟିକେ ବେଲପତ୍ର, ତୁଳସୀ ପତ୍ର ତୋଳି ଆଣିଥିବେ, ତାକୁ ରଖିଦେବେ। ପ୍ରତ୍ୟେକ ଦିନ ପୂଜା କରିବା ପୂର୍ବରୁ ଟିକେ ପାଣି ଛିଞ୍ଚିକି ତାକୁ ପୂଜା କରିବେ। ଆପଣମାନେ 8-9 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ର, ବେଲପତ୍ର ପୂଜା କରିପାରିବେ, ଏଥିରେ କିଛି ବି ବାସି ହୁଏ ନାହିଁ, ବୁଝିହେଲା? କିନ୍ତୁ ମନେ ରଖନ୍ତୁ, ଚୋରି ହୋଇଥିବା ଫୁଲ, ବାସି ଫୁଲ, ଛିଣ୍ଡି ଯାଇଥିବା ଫୁଲ, ଏସବୁରେ ଠାକୁରଙ୍କୁ କେବେ ବି ପୂଜା କରାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା, ଫ୍ରିଜରେ ରଖିଥିବା ଫୁଲରେ ଠାକୁରଙ୍କୁ ପୂଜା କରିହେବ କି ନାହିଁ। ଆପଣମାନେ ତ ଜାଣିଥିବେ, ସମସ୍ତେ ଏବେ ପ୍ରାୟ ଫ୍ରିଜରେ ଫୁଲ ଷ୍ଟୋର୍ କରି ରଖୁଛନ୍ତି ଆଉ ପୂଜା କରୁଛନ୍ତି। କାରଣ ଫୁଲର ଅଭାବରେ ଏମିତି କରିଥାନ୍ତି ସମସ୍ତେ, ଦରକାର ହୁଏ ସେଥିପାଇଁ। ଯେମିତି କୌଣସି ତରକାରୀ ହେଲା, ଭଜା ହେଲା, ଫ୍ରିଜରେ ରଖିକି ଆମେ ତାକୁ ଖାଇଲେ ତାହା ବିଲକୁଲ ବି ଭଲ ଲାଗେ ନାହିଁ। ଆମେ ସିନା ତାକୁ ଷ୍ଟୋର୍ କରିବା ପାଇଁ ରଖିଦେଲେ ଫ୍ରେଶ୍ ରହିବ ବୋଲି, କିନ୍ତୁ ଯେତେ ହେଲେ ବି ତାହା ବାସି ଲାଗିଥାଏ। ତରକାରୀ ଭଜାର କିଛି ସ୍ୱାଦ ବି ଲାଗିନଥାଏ, ତା'ର ବାସ୍ନା ବି କିଛି ନଥାଏ। ଠିକ୍ ସେମିତି ଫ୍ରିଜରେ ଫୁଲ ରଖିକି ଠାକୁରଙ୍କୁ ପୂଜାରେ ବ୍ୟବହାର କଲେ ତାହା ସଜ ଫୁଲ ହୋଇଯାଏ ନାହିଁ, ତାହା ବାସି ହିଁ ହୋଇଥାଏ। ସେହି ଫୁଲ ବାସି ହୋଇଯାଏ, ଫୁଲର ବାସ୍ନା ମଧ୍ୟ ଚାଲିଯାଏ। ଆମେ ଠାକୁରଙ୍କୁ ଫୁଲ କେବଳ ଏଇଥିପାଇଁ ଅର୍ପଣ କରନ୍ତି, ଠାକୁରଙ୍କୁ ଭଲରେ ବାସ୍ନା ହୁଅ ବା ବାସ୍ନା ପାଇଁ ହିଁ ଆମେ ଫୁଲକୁ ଅର୍ପଣ କରିଥାନ୍ତି ଠାକୁରଙ୍କୁ। ସେଥିପାଇଁ ଆମେ ଯେତେବେଳେ ବି ଠାକୁରଙ୍କୁ ଫୁଲ ପୂଜା କରନ୍ତି, କେବେ ବି ତାକୁ ନିଜେ ଶୁଙ୍ଘି ନଥାନ୍ତି ଫୁଲକୁ, କାହିଁକିନା ଆମେ ଠାକୁରଙ୍କୁ ଅର୍ପଣ କରନ୍ତି ସେ ଫୁଲ ବାସ୍ନା ପାଇଁ। ଠିକ୍ ଅଛି। ଯଦି ଫୁଲର କିଛି ବାସ୍ନା ରହିବ ନାହିଁ, ତାହା ବାସି ହେଇଯିବ, ତାହେଲେ ସେଇ ଫୁଲକୁ ଠାକୁରଙ୍କୁ ଅର୍ପଣ କରିବାର ମଧ୍ୟ କିଛି ବି ଦରକାର ହିଁ ନୁହେଁ।
କିଛି ଲାଭ ହିଁ ନାହିଁ। ଯଦି ଅସୁବିଧା ଅଛି, ଫୁଲ ନାହିଁ, ତାହେଲେ ଆପଣମାନେ କେବଳ ଗୋଟିଏ ଦିନ ହିଁ ଫ୍ରିଜ୍ର ଫୁଲକୁ ରଖିକି ପୂଜା କରିପାରିବେ। କିନ୍ତୁ 4ରୁ 5 ଦିନ ପର୍ଯ୍ୟନ୍ତ ଫ୍ରିଜ୍ର ଫୁଲ ଠାକୁରଙ୍କ ପୂଜାରେ ଅର୍ପଣ କରାଯିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ନାଇଟି ପିନ୍ଧି ଠାକୁରଙ୍କ ପୂଜା କଲେ କ'ଣ ହୋଇଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଶାଢ଼ୀର ଅଧିକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ପୂଜାରେ ଶାଢ଼ୀ ପିନ୍ଧିବାର ଏକ ନିୟମ ରହିଛି। ଠାକୁରଙ୍କ ପୂଜା ଅର୍ଥାତ୍ ଭଗବାନଙ୍କ ଭକ୍ତି କରିବା, ଯଦି ଭଗବାନଙ୍କ ଭକ୍ତି କରିବାର ଅଛି ତାହେଲେ ଶାଢ଼ୀ ପିନ୍ଧିକି ପୂଜା କରିବା ଉଚିତ। କାରଣ ଏହା ତ ପ୍ରକୃତ ନିୟମ ନା ରହିଛି ଯାହା, ଆମେ ଶାଢ଼ୀ ପିନ୍ଧିକି ହିଁ ପୂଜା କରିପାରିବା। ନାଇଟି କେବଳ ନିଜ ସୁବିଧା ପାଇଁ ସମସ୍ତେ ପିନ୍ଧିକି ପୂଜା କରୁଛନ୍ତି। ସହଜ ହେବ, ସାଙ୍ଗେ ସାଙ୍ଗେ ପିନ୍ଧିଦେବେ, ପୂଜା କରିବେ। ଶାଢ଼ୀ ପିନ୍ଧିବାକୁ କଷ୍ଟ ହେଉଛି ବୋଧେ, ସମୟ ଲାଗୁଛି, ସେଥିପାଇଁ ଏମିତି କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଯେତେବେଳେ ବାହାଘର ହୋଇଥାଏ, କନ୍ୟା ଶାଢ଼ୀ ଆଉ ଗହଣା ପିନ୍ଧିକି ସଜବାଜ ହୋଇକି ସେ ବାହା ହୋଇଥାନ୍ତି, ବେଦୀକୁ ଯାଇଥାନ୍ତି। ଯଦି କନ୍ୟାକୁ କୁହାଯିବ କି ତୁମେ ଜିନ୍ସ ଟପ୍ସ ଆଉ ପିନ୍ଧିକି ବାହା ହେବ, ତାହେଲେ କ'ଣ ଏହା ସମ୍ଭବ ହେବ କି? କାରଣ ବାହାଘରର ବିଧି ନାହିଁ ଜିନ୍ସ ଟପ୍ସ ପିନ୍ଧିକି ବାହା ହେବାର। ବିଧି ଅଛି ଶାଢ଼ୀ ପିନ୍ଧିକି, ଯୋଡ଼ା ପିନ୍ଧିକି ବାହା ହେବା, ଆଉ ଏସବୁ ବିଧି ରହିଛି। ଏହା ସମ୍ଭବ ନୁହେଁ, କାରଣ ଏହା ଶାସ୍ତ୍ରୀୟ ନିୟମ ନୁହେଁ। ଶାଢ଼ୀ ପିନ୍ଧିକି ହିଁ ବାହାଘର ହୋଇଥାଏ। ସେମିତି ପୂଜା ପାଇଁ ଶାଢ଼ୀ ପିନ୍ଧିକି ହିଁ ପୂଜା କରିବା କଥା। ନାଇଟି ପିନ୍ଧିକି ପୂଜା କରିବା ବିଲକୁଲ ବି ଉଚିତ ନୁହେଁ। ଯଦି ଏସବୁ କରୁଛନ୍ତି, ଏସବୁ କରିବା ବନ୍ଦ କରିଦିଅନ୍ତୁ। ଯାହା ଉଚିତ ନିୟମ ତାକୁ ନିଶ୍ଚିନ୍ତ ମାନିବା ଉଚିତ। ଏବେ ଜାଣିବା କଳା ରଙ୍ଗର ଚୁଡ଼ି ସଧବା ନାରୀମାନେ ପିନ୍ଧିବା ଉଚିତ କି ଉଚିତ ନୁହେଁ। କେତେକ ସ୍ଥାନରେ ବିବାହ ପରେ ନାଲି ଚୁଡ଼ି ପିନ୍ଧିବାର ନିୟମ ରହିଥାଏ, କିନ୍ତୁ ଆପଣମାନେ ଦେଖିଥିବେ ଅନେକ ସ୍ଥାନରେ ବିବାହିତ ନାରୀମାନେ କଳା ରଙ୍ଗର ଶଙ୍ଖା ପିନ୍ଧିଥାନ୍ତି। ବାହାଘରରେ ଯେମିତି ପ୍ରାୟ ସ୍ଥାନରେ ନାଲି ରଙ୍ଗର ଶଙ୍ଖା ପିନ୍ଧିବାର ନିୟମ ଅଛି, ଆମ ପଟେ ତ ନାଲି ରଙ୍ଗର ଶଙ୍ଖା ହିଁ ପିନ୍ଧନ୍ତି ଏବଂ ଆମ ଆଖପାଖ କିଛି ଗାଁ ଗହଳିରେ ବି ମୁଁ ଦେଖିଛି କଳା ରଙ୍ଗର ଶଙ୍ଖା ସେମାନେ ପିନ୍ଧିକି ବାହା ମଧ୍ୟ ହୁଅନ୍ତି। ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କଳା ରଙ୍ଗର ଶଙ୍ଖା ପିନ୍ଧିବାର ନିୟମ ମଧ୍ୟ ରହିଛି। କଳା ରଙ୍ଗର ଚୁଡ଼ି ଏଇଥିପାଇଁ ପିନ୍ଧନ୍ତି ଯେମିତି ସ୍ୱାମୀକୁ କିଛି ଖରାପ ନଜର ଠାରୁ ବଞ୍ଚାଇବା ପାଇଁ ଏମିତି କରାଯାଏ, ବା ସମ୍ପର୍କକୁ, ନିଜର ବିବାହ ସମ୍ପର୍କକୁ ବଞ୍ଚାଇବା ପାଇଁ ଅନ୍ୟର ଖରାପ ନଜରରୁ, ସେଥିପାଇଁ କଳା ରଙ୍ଗର ଚୁଡ଼ି ପିନ୍ଧାଯାଏ। ଏବଂ ଆମେ ମା ପାର୍ବତୀଙ୍କ ପାଖରେ ମଧ୍ୟ କଳା ରଙ୍ଗର ଶଙ୍ଖା ପୂଜା କରନ୍ତି ଏବଂ ସେହି ପୂଜା ଶଙ୍ଖାକୁ, କଳା ରଙ୍ଗର ପୂଜା ଶଙ୍ଖାକୁ ମଧ୍ୟ ଆମେମାନେ ପିନ୍ଧିପାରିବା। ଯେହେତୁ ପୂଜା କଲେ ଆମେ ମା ପାର୍ବତୀଙ୍କ ପାଖରେ ନିଶ୍ଚିନ୍ତ ପିନ୍ଧିପାରିବା, ସେଥିପାଇଁ ମଧ୍ୟ କିଛି ଜଣ ପିନ୍ଧିଥାନ୍ତି। କଳା ରଙ୍ଗ ଅଶୁଭ ନୁହେଁ। ଆପଣମାନେ ଭାବୁଛନ୍ତି କି କଳା ରଙ୍ଗ ଅଶୁଭ ବୋଲି, ଅଶୁଭ ନୁହେଁ। କାରଣ ଆପଣ ସିନା କଳା ରଙ୍ଗର ଚୁଡ଼ି ହେଉ, ଶାଢ଼ୀ ହେଉ କିମ୍ବା ବିନ୍ଦି ହେଉ, ତାକୁ ସିନା ଆପଣମାନେ ଅଶୁଭ ବୋଲି କହିପାରିବେ, କିନ୍ତୁ ଆମର ଯିଏ ଇଷ୍ଟ ଅଛନ୍ତି ଜଗନ୍ନାଥ, ଶ୍ରୀକୃଷ୍ଣ, ସେ ଯଦି କଳା, ତାଙ୍କୁ କ'ଣ ଆପଣ ଅଶୁଭ ବୋଲି କହିପାରିବେ? ସେ ହେଉଛନ୍ତି ଆମର ଇଷ୍ଟ, ତାଙ୍କୁ ତ ଆପଣମାନେ ଅଶୁଭ ବୋଲି କହିପାରିବେନି। ତେଣୁ କଳା ରଙ୍ଗ କେବେ ଅଶୁଭ ନୁହେଁ। ପାର୍ବତୀଙ୍କ ପାଖରେ କଳା ଶଙ୍ଖା ପୂଜା କରାଯାଏ। ପୂଜା ଶଙ୍ଖା ବୋଲି ଆପଣମାନେ କଳା ରଙ୍ଗର ଶଙ୍ଖା ସଧବା ନାରୀମାନେ ସେଥିପାଇଁ ମଧ୍ୟ ପିନ୍ଧିଥାନ୍ତି। ତା ସହିତ ସ୍ୱାମୀଙ୍କୁ ଖରାପ ନଜରରୁ, ସମ୍ପର୍କକୁ ଖରାପ ନଜରରୁ ବଞ୍ଚାଇବା ପାଇଁ ମଧ୍ୟ କେହି କେହି କଳା ଶଙ୍ଖାକୁ ପିନ୍ଧିଥାନ୍ତି। ଏଥିରେ କିଛି ମଧ୍ୟ ଅସୁବିଧା ନୁହେଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପିନ୍ଧିପାରିବେ, ଏଥିରେ କିଛି ଅସୁବିଧା ହୋଇନଥାଏ। ଶନି ଦଶା ପଡ଼ିଲେ କ'ଣ ଉପଚାର କରିବା ଉଚିତ, ଆସନ୍ତୁ ଏବେ ଏହି ଭିଡ଼ିଓରେ ଆମେ ଜାଣିବା। ଶନି ଦେବତାଙ୍କ ନାଁ ଶୁଣିଲେ ସମସ୍ତେ ଡରିଯାଆନ୍ତି, କିନ୍ତୁ ଶନି ଦେବତା ଆମର ଶତ୍ରୁ ନୁହନ୍ତି। ଆମେ ଯଦି ଖରାପ କର୍ମ କରିବା, ଆମ କର୍ମର ଫଳ ଶନିଦେବ ଦେଇଥାନ୍ତି। ଏଥିରେ କିଛି ଡରିବାର ନାହିଁ, କାରଣ ଆମେ ଯଦି ପରୀକ୍ଷା ପାଇଁ ପାଠ ପଢ଼ିଛନ୍ତି ତାହେଲେ ଆମକୁ ଏକ୍ଜାମ୍ ଦେବାକୁ ଡର ଲାଗିବ ନାହିଁ। କିନ୍ତୁ ଆମେ ଯଦି କିଛି ପାଠ ପଢ଼ିନାହାନ୍ତି ତାହେଲେ ଆମକୁ ପରୀକ୍ଷା ଦେବାକୁ ଅଧିକ ଡର ଲାଗେ। ଯଦି ଆମେ ଭଲ କର୍ମ କରିଛନ୍ତି, ଶନିଦେବଙ୍କୁ ଡରିବାର କିଛି ନାହିଁ। ଆଉ ଆମେ ଯଦି ଖରାପ କର୍ମ କରିଛନ୍ତି, ତାହେଲେ ଆମକୁ ଶନି ଦେବତାଙ୍କ ନାଁ ଶୁଣିଲେ ନିଶ୍ଚୟ ଡର ଲାଗିବ। ତ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ଶନିଦେବଙ୍କୁ ସାମ୍ନା କରିବାର କିଛି ବି ଡର ଲାଗେ ନାହିଁ। କିନ୍ତୁ ଯେଉଁମାନେ ଖରାପ କର୍ମ କରନ୍ତି, ଶନି ଦଶା ପଡ଼ିଛି ବୋଲି ଶୁଣି ସେମାନେ ଅଧିକ ଭୟଭୀତ ହୋଇଯାଆନ୍ତି ଆଉ ବିଭିନ୍ନ ପ୍ରକାର ଉପଚାର ମଧ୍ୟ କରନ୍ତି। ଯେମିତିକି ଘୋଡ଼ାର ନାଲକୁ ମୁଦି କରିକି ପିନ୍ଧନ୍ତି, କେହି କେହି ଶନିଦେବଙ୍କର ମେଳା ମଧ୍ୟ କରନ୍ତି, କେହି କେହି ବିଶେଷ ଧାତୁର କିଛି ମୁଦି ମଧ୍ୟ ପିନ୍ଧନ୍ତି ଶନିଦଶାକୁ ଦୂରେଇବା ପାଇଁ। କିନ୍ତୁ ଏହିସବୁ ଉପଚାର କଲେ ମଧ୍ୟ କ'ଣ ଶନିଦଶା ଦୂରେଇ ଯିବ କି? ଶନି ଗ୍ରହ ଯେହେତୁ ସୃଷ୍ଟି ଆରମ୍ଭରୁ ହିଁ ଅଛନ୍ତି, ଏବେ କ'ଣ ନୂଆ ଆସିଲେ କି? ତ ଏଥିରେ ଡରିବାର କ'ଣ ଅଛି? ଦେଖନ୍ତୁ, ଆମେ ଯେତେ ଉପଚାର କଲେ ମଧ୍ୟ ଆମକୁ ଆମ କର୍ମର ଫଳ ଭୋଗିବାକୁ ହିଁ ପଡ଼ିଥାଏ। ତେଣୁ ଶନିଦଶା ନାଁ ଶୁଣିକି ଡରିବାର କିଛି ବି ନାହିଁ। ଯେମିତି ଆଗରୁ ସୁଖ ଦୁଃଖ ଚାଲିଥିଲା, ସେମିତି ମଧ୍ୟ ଆସିବ। ସୁଖ ଆସିବ, ଦୁଃଖ ଆସିବ, ଏଥିରେ ଡରିବାର କ'ଣ ଅଛି? ଆପଣମାନେ ଭଲ କାମ କରନ୍ତୁ, ଠାକୁରଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଶନିଦେବଙ୍କ ମନ୍ଦିରରେ ରାଶି ତେଲର ଦୀପ ମଧ୍ୟ ଆପଣମାନେ ଶନିବାର ଜାଳିପାରିବେ, ଦେଖିବେ ସବୁ ଠିକ୍ ହେଇଯିବ। ଏଥିରେ ଆପଣ କିଛି ଡରିବାର ହିଁ ନାହିଁ। ନାରୀମାନେ ହନୁମାନ ଚାଳିଶା ପଢ଼ିପାରିବେ କି ପଢ଼ିପାରିବେ ନାହିଁ? ହନୁମାନ ଚାଳିଶା ବହିରେ ବର୍ଣ୍ଣିତ ରହିଛି ଯେ ଯୋ ୟହ ପଢ଼େ ହନୁମାନ ଚାଳିଶା, ଅର୍ଥାତ୍ ଯେ କେହି ମଧ୍ୟ ହନୁମାନ ଚାଳିଶା ପଢ଼ିପାରିବ। ନାରୀ ହେଉ, ପୁରୁଷ, ଛୋଟ ପିଲା, ବୃଦ୍ଧ ଲୋକ ସମସ୍ତେ ହନୁମାନଙ୍କ ଚାଳିଶା ପାଠ କରିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନଥାଏ। ହନୁମାନଙ୍କ ଚାଳିଶା ଯିଏ ମଧ୍ୟ ଭକ୍ତିର ସହିତ ଗୋଟିଏ ଦିନରେ 7 ଥର ପାଠ କରନ୍ତି, ତାଙ୍କ ଜୀବନରୁ ସବୁ ଦୁଃଖ, ସବୁ ବିପଦ ଦୂରେଇ ଯାଏ। ଏବଂ ହନୁମାନ ଚାଳିଶା ପଢ଼ିଲେ ବୁଦ୍ଧି, ବଳ, ବିଦ୍ୟା ମଧ୍ୟ ପ୍ରାପ୍ତ ହୋଇଥାଏ। ହନୁମାନ ଚାଳିଶା ପଢ଼ିଲେ ଭୂତ ପ୍ରେତ କେହି ମଧ୍ୟ ପାଖକୁ ଆସନ୍ତି ନାହିଁ। ଘରେ ଯଦି ନକାରାତ୍ମକ ଶକ୍ତି ବାସ କରିଥାଏ, ହନୁମାନ ଚାଳିଶା ଯେଉଁ ଘରେ ପ୍ରତ୍ୟେକ ଦିନ ପାଠ କରାଯାଏ, ସେହି ଘରେ ନକାରାତ୍ମକ ଶକ୍ତି, ଖରାପ ଶକ୍ତି ରହିନଥାନ୍ତି, ଘର ଛାଡ଼ି ଚାଲିଯାଆନ୍ତି। ଏବେ ଜାଣିବା ବିଧବା ନାରୀମାନେ ଧଳା ଲୁଗା ପିନ୍ଧିବା କ'ଣ ଜରୁରୀ ହୋଇଥାଏ କି? କାହିଁକି ସେମାନେ ଧଳା ଲୁଗା ପିନ୍ଧନ୍ତି? ଆଜିକାଲି ଆପଣମାନେ ଦେଖୁଥିବେ ଯେ ବିଧବା ନାରୀମାନଙ୍କୁ ସମସ୍ତେ କେତେ ହଇରାଣ କରନ୍ତି, କେତେ ଅସୁବିଧାରେ ପକାନ୍ତି। ମୋର ଅନୁରୋଧ, ସେମାନେ ମଧ୍ୟ ମଣିଷ, ସେମାନଙ୍କୁ ସମାନ ଆଖିରେ ଦେଖିବା ଉଚିତ, ସମ୍ମାନ ଜଣାଇବା ଉଚିତ ଏବଂ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଥାଏ। ତାଙ୍କ ସ୍ୱାମୀ ଚାଲିଗଲେ ବୋଲି କ'ଣ ସେ ସମାଜରେ ବଞ୍ଚିବେନି କି? ତାଙ୍କୁ ଦୟାକରିକି ବଞ୍ଚିବାକୁ ଦିଅନ୍ତୁ, ଯେମିତି ଆପଣମାନେ ବଞ୍ଚୁଛନ୍ତି। ତେଣୁ ଏମିତି ଧାରଣା, ଏମିତି ଭାବନା କାହା ପ୍ରତି ମଧ୍ୟ ଆଣିବା ଉଚିତ ନୁହେଁ। ଆଜି ତାଙ୍କର ଅବସ୍ଥା ଏମିତି ଅଛି ତ କାଲି ଆପଣଙ୍କର ବି ହଉ ସେମିତି ହେଇପାରେ। ତ କାହାକୁ ବି ସେମିତି ଦେଖିବା ଉଚିତ ନୁହେଁ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ସେଥିପାଇଁ ପୂର୍ବରୁ ଏହି ପ୍ରଥା ଚଳିଆସିଛି ଯେ ଜଣେ ନାରୀଙ୍କର ସ୍ୱାମୀ ଚାଲିଗଲେ ସେ ସବୁ ରଙ୍ଗ, ସବୁ ବାସନାକୁ ତ୍ୟାଗ କରି ଶାନ୍ତିର ପ୍ରତୀକ ଅର୍ଥାତ୍ ଧଳା ରଙ୍ଗର ଲୁଗାକୁ ପରିଧାନ କରୁଥିଲେ, ଯାହାଦ୍ୱାରା କି ମନରେ ସବୁବେଳେ ସାତ୍ତ୍ୱିକ ଭାବନା, ଭକ୍ତି ଭାବନା ଆସୁଥିଲା ଆଉ ଅନ୍ୟ ଆଡ଼େ ତାଙ୍କର କିଛି ନଜର ବା ମନ ଯାଉନଥିଲା। ସେଥିପାଇଁ ଧଳା ରଙ୍ଗର ଶାଢ଼ୀକୁ ବିଧବା ନାରୀମାନେ ପିନ୍ଧିଥାନ୍ତି। ଏବେ ଜାଣିବା ବିଧବା ନାରୀଙ୍କର ମଙ୍ଗଳସୂତ୍ର ଅନ୍ୟ କେହି ପିନ୍ଧିପାରିବେ କି ପିନ୍ଧିପାରିବେ ନାହିଁ। ଆପଣମାନେ ମନରେ ଏଇଟା କାହିଁ ଭାବୁଛନ୍ତି କି ବିଧବା ନାରୀ ହେଇଗଲେ ବୋଲି ତାଙ୍କର କୌଣସି ବି ଜିନିଷ ଆମେ ବ୍ୟବହାର କରିପାରିବା ନାହିଁ? କାହିଁକି କରିପାରିବେନି? ବିଧବା ନାରୀଙ୍କର ମଙ୍ଗଳସୂତ୍ର ତାଙ୍କ ଶାଶୁ ହୁଅନ୍ତୁ କିମ୍ବା ଯା ହୁଅନ୍ତୁ, ସେମାନେ ଚାହିଁଲେ ମଧ୍ୟ ପିନ୍ଧିପାରିବେ। ଏଥିରେ କିଛି କାହାର ଅମଙ୍ଗଳ ହୋଇନଥାଏ। ଯଦି ମନରେ କିଛି ଅଶୁଭ ଭାବନା ଆସୁଛି ଯେ ଯଦି ମୁଁ ସେହି ମଙ୍ଗଳସୂତ୍ର ପିନ୍ଧିବି ତାହେଲେ ହୁଏତ ମୋର କିଛି ଅସୁବିଧା ହେଇପାରେ, ମୋର ଅମଙ୍ଗଳ ହୋଇପାରେ, ନା, ସେମିତି କିଛି ନୁହେଁ। ଆପଣ ନିଜେ ଚିନ୍ତା କରନ୍ତୁ, ଯାହାର ମୃତ୍ୟୁ ଯେଉଁ ଦିନ ଯେଉଁ ସମୟରେ ନିର୍ଦ୍ଧାରିତ ହୋଇଥାଏ, ତାକୁ କେହି ମଧ୍ୟ ବଦଳାଇ ପାରିବେ ନାହିଁ। ତେଣୁ ଆମେ ଯଦି ଅଧିକ ଭାବିବା, ଅଧିକ ଚିନ୍ତା କରିବା ଯେ ମୁଁ ତାଙ୍କର ମଙ୍ଗଳସୂତ୍ର ପିନ୍ଧିଦେଲେ ମୋର ଖରାପ ହେଇଯିବ, ଏଇଟା କେମିତି ହେବ? କିଛି ହେବନି। ତେଣୁ ଆମେ ଯଦି ଖରାପ ଭାବିବା ତାହେଲେ ଆମର ହିଁ ଖରାପ ହେବ। ଯଦି ଆମେ ଭଲ ଭାବିବା, ଭଲ ଚିନ୍ତା କରିବା, ତାହେଲେ ଆମ ସହିତ ଭଲ ହିଁ ହେବ। ବୁଝିହେଲା? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।